ତୁ କୁକୁର ଛୁଆକୁ ନେଇକି ସକାଳୁ ସକାଳୁ କେଠି? ଇଏ କିଏ?
କାହାକୁ ଧରୁଛ?
କାହାକୁ ଧରୁଛୁ?
କାହାକୁ ଧରୁଛ?
ହଁ, ଛାଡ଼ ତ ଟିକେ, ଟିକେ ଛାଡ଼ ତ ତାକୁ।
ନା ନା, କାଦୋଇବ ନା।
ଦେଖେ, ତୁମେ ଧର ତ ମିଲି। ସେ କିଏ? କାହାକୁ ଧରିକି ନେଇ ଆଇଛି?
ଇଏ କିଏ ବାପା, କିଏ?
ଧର ଧର, ସେ ଧରି ପାରୁନି ଠିକରେ ଛୁଆକୁ। ହାଇ ହ୍ୟାଲୋ କହିଦିଅ। ହାଇ ହ୍ୟାଲୋ କହୁଥିଲା। Hi hello.
ଇଏ ଆମ କୁକୁର ଛୁଆ।
ହାଇ ହ୍ୟାଲୋ, ହ୍ୟାଲୋ କହିବ। ଆ ଅଣ୍ଡିଆ କୁକୁର, ଅଣ୍ଡା କୁକୁର ଦେଖିପାରୁଛନ୍ତି? ତ ଷ୍ଟାର୍ଟ କର ମିଲି।
ହାଇ ହେଲା, ଜୟ ଜଗନ୍ନାଥ, ମୁଁ ମିଲି। ଆଜି ହେଉଛି ବଢ଼ିଆ କେତେ ସୁନ୍ଦର ପାଗ। କାଲି ଦିନ ସାରା ଖାଲି ପ୍ରବଳ ବର୍ଷା ହେଲା, ଆଜି ପୁରା ଖାଲି କୁହୁଡ଼ି ପୁରା।
ଦେଖନ୍ତୁ, ଆଜି ପୁରା କୁହୁଡ଼ି ଦେଖିବେ। ଏଇଠୁ ଦେଖୁ, ଏଇଠି ଦେଖୁ, ଯେଇଠି ଦେଖିବେ ନା କୁହୁଡ଼ି। ରାସ୍ତା ଆର ପଟରୁ କିଏ ଆଉଛି, ଗାଡ଼ି ଚଲିଲା ବେଳକୁ ଦେଖାଯାଉନଥିଲା। କାଲି ରାତିରେ ବି ମୁଁ ଲକ୍ଷ୍ୟ କରୁଥିଲି ସେଇ କଥା। ଦେଖନ୍ତୁ, ପୁରା କୁହୁଡ଼ି ହଁ ନା। କୁହ ଏବେ।
ଆଜି ହେଉଛି ସଣ୍ଡେ, ପାଗଟା ବି ମାନେ ପାଗ ଭଲକୁ ବାର ବି ପୁରା ପୁରା ଫୁଲ ଅଛି। ବାପା ମାର୍କେଟ ଗଲେ ଜଣା ପଡ଼ିବ।
ବାପା ଯାଉଛନ୍ତି ମାର୍କେଟ, ବାପା ମାର୍କେଟ ଯାଉଛନ୍ତି।
ବାପା ମାର୍କେଟ ଯାଉ।
ଦାଦୁକୁ ଟାଟା କରିଦେ। ଟାଟା କରୁଛି ବାପା। ଦାଦୁକୁ ଟାଟା କରିଦେଲା। ଆଉ କୁହ। ବାପା ଆମ ହିଟଲର ଡେଟ୍, ବହୁତ ରାଗି, ଭିଡ଼ିଓ ଫିଡ଼ିଓ କରନ୍ତିନି।
ବାପା ଯାଉଛନ୍ତି ମାର୍କେଟ, ତ ଆଇଲା ପରେ ଜଣା ପଡ଼ିବ ଆଜି କ'ଣ ହବ ଆମ ଘରେ। ଆଉ ଆଜି ଝିଅ ବି ଆଉଛନ୍ତି, ତମେ ଯିବ ଝିଅକୁ ଆଣିବା ପାଇଁ। ଆଉ କ'ଣ କହିବି?
ଏଇଟାই କହିବୁ, bye bye, take care, finish କରିଦେ, ଭିଡ଼ିଓଟା ଏଣ୍ଡ କରିଦେ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଆଜି ହେଲା ସଣ୍ଡେ। ସଣ୍ଡେ ହେଲା ଏନ୍ଜୟ ଡେ। ଏନ୍ଜୟ ଡେରେ ଆମେ ଖାଲି ଏନ୍ଜୟ କରିବା। ଆଜି ଯାହା ହେବ ଘର କଥା ସେୟା ଦେଖା ହେବ। ଆଜି ଦିନ ସାରା, ଏବେ କାଲି ବି ଦିନ ସାରା ମେଘ ହେଉଥିଲା, ଆଜି ବି ମେଘ ହେବ କରିକି ନ୍ୟୁଜ୍ ଚ୍ୟାନେଲ୍ ଦେଇଛି। ଲେକିନ୍ ନ୍ୟୁଜ୍ ଚ୍ୟାନେଲ୍ କହୁଥିଲା ମେଘ ହେବ ହିଁ ହେବନି ମିଲେ।
ଆଜି ନାହିଁ ମେଘ।
ମେଘ ନାହିଁ।
ଆଜି ଖାଲି ପାଗ ଏମିତି କରିବ।
ପାଗ ପୁରା କୁହୁଡ଼ି ଯେଙ୍କ କରିବ ଆଉ ପୁରା ମେଘୁଆ ଯେଙ୍କ ନାଗିକି ରହିଛି। ଆଉ ଆଜି ପୁରା ଦିନ ସାରା ମୋତେ ଲାଗୁଛି ପୁରା ଘର କତରୁ ବାହାରତେ ମୋତେ ସମୟ ମିଳିବନି, ଏତେ କାମ।
ମାନେ ଆମର ଯେଉଁଦିନ ଲୁଗା କାଚ ହେଲା, ସେଇଦିନ ଏତେ ଲୁଗା ନୁହେଁ, କିନ୍ତୁ ଆଜି ପ୍ରବଳ ଲୁଗା ବାହାରିଛି। ମାନେ 2 ଦିନ କଣ୍ଟିନ୍ୟୁ ବର୍ଷା ହେଲା ନା, ଲୁଗା ସବୁ ଶୁଖିନଥିଲା, ଆଜି ପୁରା ଛାତ ପୁରା ଫୁଲ ହେଇଯାଇଛି।
ଫୁଲ ଲୁଗା ଦେଖୁন, ଆଉ 2 ଦିନ ପରେ ଛାତ ପୁରା ଫୁଲ ଲୁଗା। ଗାଡ଼ି ଆଉଛି କରିକି ମୋ ଛୁଆଟା ଦେଖୁন ଡରିକି ପୁରା ପାଖରେ ଠିଆ ଯାଏ। ଆହୁରି ପାଖକୁ ଯା, ଗାଡ଼ି ଆସି, ଗାଡ଼ି ଆସି। ଆମ ଭିଡ଼ିଓ କଲା ବେଳକୁ ଗାଡ଼ି ଆଉଛି। କାଲି ମେଘର ତୁମର କିସ ଖରାପ ହେଇଗଲା? କାଲି ମେଘର ତୁମର କ'ଣ ଖରାପ ହେଇଗଲା?
କାଲି ମେଘର ଧାନ ଭାସି।
ଧାନ ଭାସି ସବୁ। ହଉ ହଉ, ଭାସି ଆଉ। ଆଉ ମିଲି, କୁକୁର ଛୁଆ କିସ ତୁମେ ବିକିବ କରିକି ଆଣିଛ କି?
ଵିକ୍ରି ଅଛି, ବୁକିଂ ସରିଛି।
ଗୋଟେ ଦୁଇଟା ବୁକିଂ ସରିଯାଇଛି ତ। ଆହୁରି କାହାକୁ ବୁକିଂ କରିବାର ଥିଲେ ଆମ କୁକୁର ଛୁଆ ଗୁଡ଼ାକ, ତ ନିଶ୍ଚିତ ଆମକୁ କମେଣ୍ଟ ମାରିବେ, ଚ୍ୟାନେଲ ଲାଇକ୍ ମାରିବେ ଆଉ ଚ୍ୟାନେଲକୁ ଫଟି ଦେବେ, ଫଟି ଦେବେ। ନାଚିବ, ନାଚି ଦେ, ନାଚି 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 ନାଚି। ଗାଡ଼ି ନାହିଁ, ଗାଡ଼ି ନାହିଁ। ନାଚି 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 ନାଚି। ବାପା ମୋତେ ଲାଗୁଛି ବେଶୀ ଆନତେ ଗଲେ, ସିଙ୍ଗଲା ଯାଇନାହାନ୍ତି। ବାପା ଖାଇନାହାନ୍ତି ଯେ।
ଖାଇନାହାନ୍ତି ମାନେ ଝିଅକୁ ଆନତେ ଗଲେ।
ଝିଅକୁ ଆନତେ ଗଲେ ବାପା। ଏ ନାଚି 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 ନାଚି। ଏଇ କୁକୁ।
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 କୁକୁ। ଆଜି ଖାଇବା ପାଇଁ କ'ଣ ହଉଛି ସକାଳୁ ସକାଳୁ? ତୁ ଆଜି ଏତେ ଇଣ୍ଟ୍ରୋଡକ୍ସନ ବୋରିଂ କେମିତି ଦେଲୁ? ସାରିଦବ, ବାଇ ବାଇ, ଟାଟା, ମୁଁ ବହୁତ।
ମୁଁ କିସ କହିବି ଜାଣିପାରିଲିନି, ସେ ଯୋଗୁଁ ବାଇ ବାଇ।
ଛି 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 ଛି, କିଛି ବି ତ କହିନୁ ତୁ।
ହଁ ହେଲେ ଜୟ ଜଗନ୍ନାଥ, ମୁଁ ମିଲି। ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ପାଗ ବି ବହୁତ ସୁନ୍ଦର ଅଛି, ବାର ବି ବହୁତ ଭଲ ଅଛି। ତ ବାପା ମାର୍କେଟ ଗଲେ କ'ଣ ଆଣିବେ ଜଣା ପଡ଼ିବ।
ଚିକେନ ଆଇବ ୟା ମାଛ ଆଇବ, କ'ଣ ଆଇବ ଜଣା ପଡ଼ିବ।
ଆଉ ଏବେ ଗଲେ ବାପା ଝିଅକୁ ଆଣିବା ପାଇଁ, ଆଉ ଦେଖିବା କାହିଁକି ନା ଝିଅ ଆଉଛନ୍ତି। ଆଉ ରହିଲା 6-7 ଦିନ ଆମ ଘର ଫଙ୍କସନ୍ ରହିଲା, ତ ସେଥିପାଇଁ ଝିଅ ଆଗ ଆଇଲେ। ଘର ବହୁତ ସାରା କାମ ଅଛି, ତ ଝିଅ ଆଇବେ, କିଛି ହେଲ୍ପ କରିବେ। କାଲି ମାଉସୀ ଏକା ସମସ୍ତେ ଆଇବେ, ବୁଝିପାରିଲ? କାଲି ମାଉସୀ, ବଡ଼ମା ସମସ୍ତେ ଆଇବେ।
କାଲିକି ସମସ୍ତେ ଆଇବେ, ଆଜି ଖାଲି ଝିଅ ଆଉଛନ୍ତି ତ 2-3 ଦିନ ଆଗରୁ କାମର ହେଲ୍ପ କରିବା ପାଇଁ। ହଉ, ବୁଝିଗଲେ? ଆଜି ଖାଲି ଝିଅ ଆଉଛନ୍ତି ଆଉ କାଲିକି ସମସ୍ତେ ଆଇବେ। ଧୀରେ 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 ସମସ୍ତେ ଆଇବେ। ଝିଅକୁ ତ ଆପଣ ଦେଖିଛନ୍ତି, ଏଇ 2-3 ଦିନ ଆଗରୁ ଗୋଟେ ଭିଡ଼ିଓ ଆସିଥିଲା ଝିଅ। ମୁଁ କ୍ୟାମେରା ଅନ୍ କରିକି ଆଇନି, ଗୁଲୁଆ ପାଗଳା ହେଇଗଲା। ମୁଁ କହୁନି ଆପଣଙ୍କୁ, ଏ ପାଗଳା ହେଇଯାଇ ମୋତେ ଦେଖିଲେ। ଦେଖନ୍ତୁ, ଗୁଲୁଆ ଚୁଟି ଗୁଡ଼ାକ କେତେ ଝଡ଼ୁଛି ଦେଖନ୍ତୁ। ପାଗଳା ହେଇଯାଇ ମୋତେ ଦେଖନ୍ତୁ। ଦେଖ, ଗୁଲୁଆ ଚୁଟି କେତେ ଝଡ଼ିଲା ବେ ମୋତେ ଦେଖିକି ସେ ଟାଇସର।
ଏଇଟା ହଉଛି ନିଅ।
ଦେଖୁଛନ୍ତି, ଗୁଲୁଆ ଚୁଟି କେତେ ଝଡ଼ୁଛି।
ତା ମା ପାଖରେ ଛାଡ଼ିଦବ।
ହଁ।
ୟାକୁ ବି ଆପଣଙ୍କୁ ଦେଖାମି, ଦର୍ଶକ ମାନଙ୍କୁ ଦେଖାମି ଆମ କୁକୁର କେତେଟା ଅଛନ୍ତି।
ତିନି ତିନି।
ଏଇ କଟି କଟିକା କୁକୁର ଆପଣ ବି କିଣି ପାରିବେ ଯେତେକା ପାରିବେ। ମୁଁ ରଖିଦେଇ ଆସେ, ରଖିଦେଇ ଆସେ ବାପା, ରଖିଦେଇ ଆସେ। କଟି ନନୁ ୟା ନା ହେଲା କଟି ନନୁ, ୟା ନା ହେଲା କଟି ନନୁଆ। ଆହୁରି ଅଛନ୍ତି ତିନି ଜଣ, ବଡ଼ି ନୁଆ, ତାପରେ ଫୁଟୁଆ ନୁଆ, ତାପରେ ଫୁଟି ନୁଆ, ଏମିତି ତିନି ଚାରି ଜଣ ଅଛନ୍ତି ଆମ ସାଙ୍ଗମାନେ ସବୁ। ଦେଖିବେ, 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 ଓଇଠି ଅଛନ୍ତି ତିନି ଜଣ ଯାକ। ଓ ଟୁଟୁ, ଇଏ ଟୁଟୁ ନୁଆ, I କୁଟୁ ନୁଆ, ଇଏ ପୁଚୁ ନୁଆ, ଇଏ ହେଲା ଟୁଟୁ ନୁଆ। ଖାଇଦେ, ଖାଇଦେ, ଖାଇଦେ ଟୁଟୁ ନୁଆ। ୟାକୁ ଦେଖନ୍ତୁ, ଟୁଟୁ ନୁଆକୁ ଦେଖନ୍ତୁ, ଟୁଟୁ ନୁଆ। ଆପଣ କାହାରିକୁ କୁକୁର କିଣିବା ପାଇଁ ଇଚ୍ଛା ଥିଲେ ମୋତେ ନିଶ୍ଚିତ କମେଣ୍ଟ ମାରିବେ, ଲାଇକ୍ ମାରିବେ ଆଉ ଚ୍ୟାନେଲକୁ ଫଟି ଦେବେ, ଫଟି ଦେବେ, ଫଟି ଦେବେ। ମୋତେ ହିଁ କମେଣ୍ଟ କରିବେ, ଆଉ କାହାରିକୁ ନୁହଁ, ମୋତେ। ହେଲେ କ'ଣ କରୁଛୁ?
ଛୁଆର ଖାଇବା।
ମୋ ପାଇଁ ଖାଇବା କରିନୁ କି? ସକାଳୁ ସକାଳୁ ଉଠିକି ମୋତେ ଖାଲି କାମ କରତେ ରଖିଦଉ ତ।
ଫଳ କାଟିକି ରଖିଛି, ଭଜା ସବୁ ରଖିଛି।
ଫଳ କାଟିକି ରଖିଛୁ, ସେଉ ଏକା କି? ହଁ, ଆଉ ଏଇଟା ଛୁଆ ପାଇଁ ଖାଇବା। ଏଇଟା କିସ କି?
ଛତୁ।
ଛତୁଆ ଗୁଣ୍ଡି। ଛୁଆ, ତୁ ଏବେ ଛତୁଆ ଖାବୁ? ଆ ଛତୁଆ ଖାବୁନୁ? ତୁ ଖାବୁ କିସ? ଆଉ ସେଉ ଖାବା। ଆ ଆ, ପଇସା ପଇସା ଗିଳି ପକାବୁ।
ଏବେ ଗୋଟେ ଚୁମକି ମୋ ଶାଢୀରୁ କାଢିଲା, ଖାଇଦେଲା କି କିସ ମୁଁ।
ଆଇ, ସେଉ ଖାବା, ସେଉ ଖାବା। ଆୟ ଆୟ ବାବା, ଆ, ଅଙ୍ଗୁର ଖାବା, ଅଙ୍ଗୁର ଖାବା, ଆୟ।
ଅଙ୍ଗୁର ନାଇଁ।
ଅରେଞ୍ଜ ଖାବା, ଅରେଞ୍ଜ, ଅରେଞ୍ଜ। ଆହା, ସେଇଠି ପଙ୍ଖୀ। ଆହା, ଏପୁ ଖାବା, ଏପୁ ଖାବା। ଆୟ ଆୟ, ଛୁଡ଼ି ଛୁଡ଼ି।
କାଟିବ।
ଆୟ ଆୟ, ସେଉ ଖା। ଆନେ ସେଉ ନା। ହଁ ବାପା, କାଟି, ଓ କାଟିଗଲା। ଆଓ ଓ କାଟି। ଗୋଟେ ସେଉ ଖାଇଦେ ଉଠିକି। ସେଉ ଖାଇନେ କୁହନ୍ତି ଡାକ୍ତର ଦୂରକୁ ରୁହେ ନେ। ସକାଳୁ ସକାଳୁ ଖା। ମୁଁ ଖାଅ, ମୁଁ ଖାଏ, ମୋ ଟିକେ ରାଗ ଦୂରକୁ। କାଟିଗଲା। ଓ ଓ, ମରିଗଲା ବାପା। ଓ ଆ ବାବା, ଗୁଲୁଆ ଉପରେ ଉଠିଯାଏ, ଗୁଲୁଆ ଉପରେ ଘୁଡ଼ା ହେଇ କରିଦେ, ଗୁଲୁଆକୁ ଘୁଡ଼ା କରିଦେ। ଛୁରା ଦେ ମତେ, ବାଜି ଯିବ। ଘୁଡ଼ା କରିଦେ, ଘୁଡ଼ା ଘୁଡ଼ା କରିଦେ। ପକେଇଦେଲା, ତାକୁ ପିଟିକି ଉଠ ତା ଉପରେ। ଘୁଡ଼ା କରିଦେ, ଘୁଡ଼ା କରିଦେ, ଘୁଡ଼ା ଦେ, ବେକ ଧର। ଯା ଯା, ବାଜିବ ଗୁଲୁଆକୁ। ଛୁରା ମାରିବୁନୁ, ବାଜି। ଆ କାଟିଗଲା, ଓ ରକ୍ତ ମାରିଗଲା। ଓ ବାଜିଯିବ। ବାଜି ଯାଇ ଗୁଲୁଆ ପରା ଦାଦା। ଯା, ଛୁରା ରଖିଦିଅ। ହଁ, ମମିକୁ ଦେଇଦିଅ ଛୁରା। ନା, ଆମେ ବି ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହଉଛେ। ମିକୁ ଦେଇଦେ ଛୁରା, ମିକି ଦେଇଦେ ଛୁରା, ବାଜିଯିବ। ନା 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 ନା, ଛାଡ଼ ଛାଡ଼ ଛାଡ଼, ନା ନା, ହଁ ହୁଏନି ତାର କେତେବେଳେ, ବୁଝିଗଲେ ତ? ଆପଣଙ୍କୁ ଥରେ ଟିକେ ୱେଟ୍ କରନ୍ତୁ, ମୋ ବେଶୀ ଯାଉ, ଆଉ ମୁଁ ଟିକେ ଦାନ୍ତ ଫାନ୍ତ ଘଷିକି ଭଲ ଟିକେ ଏକ ଫ୍ରେଶ୍ ହେଇଯାଏ, ଦାନ୍ତ ଘଷିମି ସବୁ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଖାଇକୁ ଆଜି କଟି କଟି। ଏବେ ମୋ ପେଶୀ ବି ଆସିକି ବସିଗଲାଣି। ମୋ ବାପା ଯାଇଥିଲେ ପେଶିକି ଆଣିତେ, ମୁଁ କହୁନଥିଲି ଆପଣଙ୍କୁ। ଗୁଲୁଆ ଦେଖୁନ୍ କେରକ ଖୁସି ହେଇଯାଉଛି। ଭାଇ ଗୁଲୁ, ଛାଡ଼ ବେଶୀ, ଛାଡ଼ ବେଶୀ, ଛାଡ଼। ବେଶୀ ଆଇଲେ ଏବେ ଛୁଆ ବି ଏବେ ଖୁସି କରୁଛି। ସି ସି। ପେଶୀ କେଇଠି ଥିଲ କି?
ବାଲେଶ୍ୱର ଥିନି।
ଆଇଲ?
ବସ୍ ରହିନି।
ଅଟୋର?
ନା ନା, ବସ୍ ରହିନି ଟିକେ ଆରେ ବାପା।
ଖାଇନ ତ? ଓ, ଦାନ୍ତ କଥା ମୁଁ ବି ଖାଇନି। ମୁଁ ବି ତୁମରି ପାଇଁ ଅପେକ୍ଷା କରୁଥିଲି, ତୁମେ କେତେବେଳେ ଆଇବ।
ଯାଇଥାନ୍ତି ମେଘ ଯୋଗୁଁ ଆସିପାରିନି।
ଦେଖିବୁ।
ମେଘ ଜୁସ।
କହୁଛୁ ତୁ?
ଦାନ୍ତ ଘଷିବୁ, ଗାଧା।
କାମ ତ କିଛି ନାହିଁ।
ସେ ପେଶୀ କେତେବେଳେ ଆଇଲ କି?
ଏଇଠୁ ଆଇନି ରେ ବାପ।
କେଇଠି ଥିଲ କି?
ବାଲେଶ୍ୱର ଥିନି।
କିସ କରୁଥିଲ କି ବାଲେଶ୍ୱର?
ଔଷଧ।
ଓହୋ, କେଠି ସରକାରୀ ଡାକ୍ତରଖାନାକୁ?
ଧରୁ।
ତ?
ଏକୁ ଯାଇ।
ହଁ, ଗାଧିନ ଏକା କି? ଖାଇଛ?
ଖାଇନି, ଦାନ୍ତ ଘଷିନି।
ଓ। ଦିଦି ଘର, ଦିଦି କେମିତି ଅଛନ୍ତି କି? ଦିଦି ଘରକୁ ଯାଇଥିଲ, କଇଁତା ଦିଦି ଘରକୁ? ଭଲ ଅଛି?
ଭଲ ଅଛି, ଦୋକାନ କରିଛି।
ହଁ। କାଲି ମାଉସୀ ଏକା ଏବେ ଜାଣୁ ତ, ପୁନି ମାଉସୀ ଏକା।
ହୁଁ।
ହଉ ହଉ, ମୋ ପେଶୀ ବି ଆଇଲେ ଏବେ। ହଉ, ଆମେ ବି ଖାଇବା। ମୋ ବାପା ରାଗି ଯାଉଛନ୍ତି, କୁକୁରମାନେ ଖାଉଥିଲେ। ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହଉଛେ। ମାନେ ଏବେ ଆମେ ଆସିକି ପହଞ୍ଚିଗଲାନି ହାଟ ଉପରକୁ। ଏଇଠି ବିଷ୍ଣୁ ବି ଅଛି। ବିଷ୍ଣୁ, ମୋ କ୍ୟାମେରା ଅନ୍ ହେଇଛି ଦେଖ ତୁ।
ହଁ, ଅନ୍ ହେଇଛି, ହଁ ହେଇଛି।
ହେଇଛି। ଗୋପୀ ବି ଅଛି। ଗୋପୀ, ଏଙ୍କ ସରକାର ନେଇଛୁ ଜୟପୁର ଯିବା ପାଇଁ?
ନା ନା ନା।
ୟା ବର୍ଷାକୁ ଦେଖିବା ପାଇଁ କହ ତ କାହାକୁ?
ଗୋଟେ ହିରୋ ଦେଖାଯାଉଛନ୍ତି ଆହୁରି।
ଚୁର ଯାକ ଦିଶୁଛି। ଗୋପୀ, ଗୋପୀ ଯେ ଆମର ବାହାଘର ପ୍ରାଙ୍କର 500K ଉପରେ ଭ୍ୟୁଜ ଯାଇଥିଲା, ସେଇନ ଗୋପୀ ଥିଲା। 500K ୟା 600K। ଗୋପୀ, ଗୋପୀ ଆସିକି ପଚାରୁଛନ୍ତି, ଭାଇ ରଣ ବାବୁ, ତୁମେ ଆଜି କିଛି ଡାଇଲଗ ମାରୁନ ଭୟଙ୍କର ବାଲା। ଆଜି ମେଘୁଆ ପାଗରୁ କିଛି ଡାଇଲଗ ମାର। କିସ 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 କହିଲୁ? କହ।
ନା, ସେ ଖରାପ କଥା।
କୁହ କୁହ, କିଛି ଡାଇଲଗ ମାର ଭୟଙ୍କର ବାଲା, ଚମଡ଼ା ଛଡ଼ିଯିବ ଯେମିତି ଡାଇଲଗ।
ଚମଡ଼ା ଗାମୁଛା ଖୋଲିଦିଅ।
ମେଘ ହଉଛି ନା, ମେଘୁଆ ପାଗରୁ ଆଇଛ ହାଟ ଉପରକୁ। ରଣୁ ବାବୁ କିଛି ଡାଇଲଗ ମାରିବେ, କୁହ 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 ଗୋଟେ ଭୟଙ୍କର। ଅପେକ୍ଷା କରୁଛେ।
ଇଏ କିଛି କହୁନି।
ଏ କୁମ୍ଭାର ନୁକ, କୁମ୍ଭାର ମାନେ ଇଏ ମାଟି କଳସ ଏକା ତିଆରି କରନ୍ତି। ୟାଙ୍କ ଆଗ ଭିଡ଼ିଓର ବି ଥରେ ଦିଥର ମାଟି କଳସ ଏକା ଦେଖାଯାଇଛି। ତୁମେ କୁହନୁ କିଛି, ଆଜି ବିରକ୍ତି କରୁଛ। ଆଜି କେନେ କୁହାହବନି, ଥଣ୍ଡା କରିକି। ତୁମେ ଯାଉଛ କି ସବୁ ସିଙ୍ଗଲା? ହଁ, ମତେ ବି ନେଇ ଚାଲ। ବସି ପଡ ସାଇକେଲର, ମୁଁ ଘରକୁ ଯିମି। ମୁଁ ଲେକିନ ଘରକୁ ଯିମି। ଏ ଜଲ୍ଦି ଆସ ଭାଇ, ଚାଲ। ହଟସ୍ପଟ ବନ୍ଦ ହେଇଗଲା। କାହା କତୁ ହଟସ୍ପଟ ନେଇଛୁ କି?
ହଁ।
ଚାଲନ୍ତୁ, ମୁଁ ଘରକୁ ଯିବି, ସେମାନେ ସିଙ୍ଗଲା ଯିବେ। ଆଜି ବିଷ୍ଣୁ ଆଇବନି, ବିଷ୍ଣୁ ସାଙ୍ଗରେ ବି କଥା ହେମି। ଚାରୁଆ ଆଇବ କରିକି କହୁଲା, କ୍ୟାମେରା ଧରତେ। ବଡ଼ ଟେନସନ୍ ଆଜି। କାଲି ବି ମେଘ ହେଲା, ରିଲ୍ସ କରିପାରିଲେନି। ଆଜି ବି ରିଲ୍ସ ହବ ୟା ହବନି ଠିକ୍ ନାହିଁ। ରିଲ୍ସ ଆମେ ଟିକେ ଭ୍ୟୁଜ୍ ଅଧିକା ହୁଏ କରିକି ଆମେ ବେଶୀ ବେଶୀ ରିଲ୍ସ କରିବା। ଆପଣ ଆମ ରିଲ୍ସ ଭିଡ଼ିଓ ଦେଖିବାର ପାଇଁ ଇଚ୍ଛା ଥିବ ତ ଏଇଠି ଦେଖନ୍ତୁ, ଗୋଟେ ରିଲ୍ସ ଭିଡ଼ିଓ ଚାଲିଛି। ସେଇଟା ଆମର ଯାଇଥିଲା 15,000 ୟା 16,000 ଭ୍ୟୁଜ୍ ଯାଇଥିଲା, ବୁଝିଗଲେ? ସାଙ୍ଗମାନଙ୍କ ସାଙ୍ଗରେ ରିସେଣ୍ଟଲି। କିନ୍ତୁ ଆପଣ ବେଶୀ ସପୋର୍ଟ କରୁନାହାନ୍ତି, ବେଶୀ ବେଶୀ ସପୋର୍ଟ କରୁ, ମିଲିୟନ ଉପରକୁ ଯାଉ। କହ। ମୁଁ ଆଜି କତରୁ ଆମ ଘର କଥା ସବୁ ବନ୍ଦବାସ ଜାଣୁ ତ, ବନ୍ଦବାସ ଆସିବା ଷ୍ଟାର୍ଟ ହେଇଗଲାନି ଆଜି କତରୁ। ଆଜି ପେଶି ଆଇଛନ୍ତି ଏକଲା, ଆସିନାହାନ୍ତି ସେମାନେ, କାଲିକି ଆଇବେ। ତାଙ୍କୁ ପକ୍ସ ହେଇନି ବେ। ନା, ତାଙ୍କୁ ପକ୍ସ ହେଇନି। ବିଷ୍ଣୁ ତ ଆମର ବନ୍ଧୁବାସ ଏକାକୁ, କାକା ଏକାକୁ, ମୋ କାକି ଏକାକୁ ସମସ୍ତଙ୍କୁ ପକ୍ସ ବି ହେଇଛି। ତୁ ରିଲ୍ସ କରିବୁ ୟା କରିବୁନୁ ଆଜି? ଚାରୁଆ, ଚାରୁଆ ଆଇବ ତ ଆଜି ରିଲ୍ସ କରିବ। ତୁ ବି ଆଇବୁ, ଚେଷ୍ଟା କରିବୁ, ତୁ ବି ଚେଷ୍ଟା କରିବୁ। ଆମ ଘରେ ଏଇ ବାଟେ ସମସ୍ତେ ଧାନ ଏକା ନଷ୍ଟ ହେଇଗଲାଣି।
ତାହେଲେ ଅଧଘଣ୍ଟା ଭିତରେ ଯଦି ସିଙ୍ଗଲା ପହଞ୍ଚିଲି, ତାହେଲେ ମୁଁ ସିଙ୍ଗଲା।
ରିଲ୍ସ କରିବୁ ତ ଚାରୁଆ, ଆଇବୁ?
ହଁ, ଆଜି ଆଜି ପରଫେକ୍ଟ, ଆଜି କ୍ୟାମେରାମ୍ୟାନ ମୁଁ।
ହଉ, ବାଏ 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 ବାଏ। ସାନୁଆ ଯେଇଠି ଇଚ୍ଛା ସେଇଠି ଠିଆ ହେଇକି ଫୋନରେ କଥା ହଉଛି। ଆମେ ଘରକୁ ଯାଇସାରିକି ଆପଣଙ୍କ ସାଙ୍ଗରେ କଥା ହଉଛେ। ହାଟକୁ ଆସି ଯାଇଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ ବୋଲତେ। ମୋ ସାଙ୍ଗମାନେ ସବୁ ଛୁଟିଆ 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 ଛୁଟିଆ। ଆଉ ଆପଣଙ୍କ ସାଙ୍ଗମାନେ ବଡ଼ ୟା ବଡ଼ ୟା ଛୁଟିଆ, ଆପଣ ବି ନିଶ୍ଚିତ କମେଣ୍ଟ କରିବେ। ଛୁଟିଆ ଛୁଆମାନେ ଭଲ, ନିଜ ସାଙ୍ଗରେ କୁହନ୍ତି। ଆଉ ବଡ଼ ଛୁଆମାନେ ଧୋକାବାଜ, ଧୋକେବାଜ। ସାଇକେଲ ବାଲା ପାର୍ଟି ଠିକ୍, ବାଇକ୍ ବାଲା ପାର୍ଟି ଧୋକେବାଜ। ଝିଅ ନେଇକି ପଟାବେ, ସାଙ୍ଗମାନଙ୍କ ଭୁଲିଯିବେ। Bye bye. ଓଇ ହାଇ ସାଙ୍ଗମାନେ, ଏବେ ଆମେ ଘରକୁ ବି ଆସିକି ପହଞ୍ଚିଗଲେନି। ମିଲି ଛାତ ଉପରେ ହାତ ହଲୁଛୁ। କିସ କରୁଛୁ କି? କପଡ଼ା ଶୁଖୁଛୁ? ଆଉ ଛୁଆ କାଇଁ? ଛାତ ଉପରକୁ ଯିମି କିସ ପାଇଁ? ଛୁଆ ତଳେ ତ। ମୁଁ ଯିବିନି ଛାତ ଉପରକୁ, ମୋ ଗୋଡ଼ ବଥା ହବ। ଆଉ ବାରମ୍ବାର ନା ନା, ଆଉ ବେଶୀ ରୋମାଣ୍ଟିକ ରୋମାଣ୍ଟିକ ହୁଅନି। ନା ନା, ଏରକୁ ଯାଇକି ଗୁଇଠା ମାରିଦବ ମୋତେ। ମୁଁ ଜାଣେ, ଆଉ ଡାକନି। ଛୁଆ କିଛି ହେଇଛି? ହଁ, ଓଇ, ବଦମାସି କରନି। ଛୁଆ କିଛି ହେଲା ମରିଆ, କେତେ ବଦମାସି କରୁଛୁ ଛୁଆ। ହଉ, ଦାଦା ଆଇଛି, ଦାଦା ଅଛି ଅଛି, ଦାଦା ଆସି। ଖୋଲି ଦେ, ଖୋଲି ଦେ, ଖୋଲି ଦେ, ଖୋଲ, ରହ ଠିଆ। ହାତର ଭାଇ ମୁତିବ କରିକି ବୋଉ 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 କରୁଥିଲା।
ଭାଇନା, ପାଣି କେତେକା ବସିଯିବେ। କାଲି ମେଘ ହଉଥିଲା ନା, ଦେଖନ୍ତୁ ବାହାର ସବୁ ଜିନିଷ କାଢ଼ିକି ପକାଇଛି କରିକି ସବୁ ନଷ୍ଟ ହେଇଯାଉଛି। ଘର ଭିତରେ କାମ ଚାଲିଛି। ଜୋତା କାଇଁ? ଆ କିସ ହେଇଛି? ଆ ଦଉଛି, ଦଉଛି, ଦଉଛି ଗୋଟେ। ଏ ଗୁଲୁଆ, ଗୁଲୁଆ, ଏ ଏ ବାଡ଼ି ଦେଖାଉନି, ବାଡ଼ି ଦେଖାଉନି, ବାଡ଼ି ଦେଖାଉନି, ବାଡ଼ି ଦେଖାଉନି, ବାଡ଼ି ଦେଖାଉନି, ବାଡ଼ି ଦେଖାଉନି। ଗୁଲୁଆ, ଯା ଘର ଭିତରକୁ ଯା, ଯା ଘର ଭିତରକୁ ଯା, ଘର ଭିତରକୁ ଯା ତୁ, ଘର ଭିତରକୁ ଯା, ଘର ଭିତରକୁ ଯା। ଗୁଲୁଆ ସମସ୍ତଙ୍କୁ ଏବେ କାମୁଡ଼ି ଦେଇଛନ୍ତି। ଯାଏ, 10 ଟଙ୍କା କେଇଠି ଅଛି? ଗୋଟେ 10 ଟଙ୍କା କାଢ଼ିକି ଦେଇତ। ଆୟ, ଖୋଲିକି ଥା। ଏ ନିଅନ୍ତୁ। କିସ ପାଇଁ ମାଗୁଥିଲ କି? ପୂଜା କରିବାକୁ ଟିକେ। ମୁଁ ପଇସା ଏକା ରଖେ, ପଇସା ରଖି ସାରିକି ଆଉ କଥା ହବ ଆପଣଙ୍କ ସାଙ୍ଗରେ। ତୁ ଛାତ ଉପରକୁ କେନେ ଡାକୁଥିଲୁ?
ଦୌଡ଼ି ବାନ୍ଧ ଡାକୁନି।
ତଳେ ଗୋଟେ ନୁକାଇଛି, ଗୁଲୁଆ ତାକୁ କାମୁଡ଼ି ଦେଇଛନ୍ତି ଆଜି। ଗୁଲୁଆ ଏରକ ବୋ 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 କରିକି ତା ପାଖକୁ ଚାଲି ଯାଇଛି ପୁରା, ବୁଝିପାରିଲୁ? ସେ ନୁକ ବାଡ଼ି ନେଇକି ଏମିତି କହୁଛି, ଏ ହେ ହେ। ମୁଁ କହୁଛି ବାଡ଼ି ଦେଖାଉନି, ତାକୁ ଆହୁରି କାମୁଡ଼ି ପକେଇବ। ରାଗ ହେଇଯିବ। ଏଇ କପଡ଼ା ଶୁଖିବୁ କରିକି ମତେ ଡାକୁଥିଲୁ ଉପରେ।
କପଡ଼ା ଦୌଡ଼ି ବାନ୍ଧ।
କେତେ କପଡ଼ା ଦେଖୁନ, ଶୁଖିନି, 2-3 ଦିନ ହେଇଗଲା ମେଘ ଦୋଷୁ। ମୁଁ ବି ଗାଧୁନି ଠିକର, କାଲି ଗାଧିଥିନି ସାମ୍ପୁ ଫାମ୍ପୁ ମାରି। ଲାଜ କିଛି ପାଇଁ ଲାଗିବ? ଟୁକା ଛୁଆ ମାନେ ଗାଧନ୍ତିନି, ସେଣ୍ଟ ମାରି ମାରିକି ଦିନ ଚଳି ଦିଅନ୍ତି। ମୁଁ ତ ଘର କେଠି ବାହାରେ। ସେଣ୍ଟ ସେଣ୍ଟ ସ୍ମେଲ୍ କରେ ମୋ ଦେହ, ସେଣ୍ଟ ସେଣ୍ଟ।
ଲୁଗା ଗୁଡାକୁ ସିଙ୍ଗଲ କରିକି ବାନ୍ଧିବି।
ସିଙ୍ଗଲ କରିକି ବାନ୍ଧିବ।
ଲୁଗା କେତେ ଜାଗା ହେଇଯିବ।
ତତେ ମେଘୁଆ ପାଗରୁ ସବୁ ବେଶୀ ଟେନସନ୍ କିସ ନାଗେ?
ଏ ଲୁଗା ସବୁ।
ନେ ତ ପକୁଡ଼ି ଖାଇବା ପାଇଁ।
हे भगवान, तेरी लीला अपरंपार है।
ସବୁଠୁ ବେଷ୍ଟ ହେଲା ଶୀତ ଦିନ।
ଶୀତ ଦିନିଆ ତ ଚାଲିଛି। ଶୀତ ଦିନର ମେଘ ହେଇଗଲେ ବଡ଼ ଟେନସନ୍, ଖାଲି ଥଣ୍ଡା ଲାଗୁଥିବ। ମାନେ କେମିତି କହିବି, ପୁରା ଥଣ୍ଡା, ମାନେ ସାଂଘାତିକ ଥଣ୍ଡା ଲାଗୁଥିବ। ଏତେ ଥଣ୍ଡା ମୁଁ କହିପାରିବିନି ଆପଣଙ୍କୁ, ଏତେ ଥଣ୍ଡା ଲାଗୁଥିବ ଶୀତ ଦିନିଆ। ଆଉ ମିଲି, ଆଜି ବିଷ୍ଣୁ ଆଇବନି, ଆଜି ଚାରୁଆ ଆଇବ, ବୁଝିପାରିଲୁ? ବିଷ୍ଣୁ ତା ମାଉସୀ ଘରକୁ ଯିବ ଆଜି। ଚାରୁଆକୁ କହିଲେ ତୁ ଚାଲିଯିବୁ ଆଜି କାମ କରତେ। ଚାରୁଆ କହିଲା ହଁ। ହୁଁ ବୁମ୍ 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 ବୁମ୍। ଆମ ଛୁଆ ଜାମା ଦେଖ, ଗୁଲୁଆ କାଟି ଦେଇଛି, ଦେଖିପାରୁଛନ୍ତି? କୁକୁର ରଖିଲା ମାନେ ଏଇଟା ହିଁ ବଡ଼ ଟେନସନ୍। ଆହୁରି ଗାତ କରିଦେଇଛି କାଟିକି। ଆଉ ଏ ଜାମା ବି କାଟିଛି କି ଅଧିକାଂଶ ମୋ ପ୍ୟାଣ୍ଟ କାଟୁଥିଲା କାଲି ବସିକି। ନୂଆ ଜିନ୍ସ ପ୍ୟାଣ୍ଟଟାକୁ ବସିକି କାଟୁଛି, କୁଟ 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 କରେ। ମୁଁ ରାତିରେ ଶୋଇଛି, ମୁଁ କହିଲି କୁଟ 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 କିଏ କରୁଛି ମୋ ତକିଆ ତଳେ ଆସିକି ଦେଖିଲା ଗୁଲୁଆ। ତାପରେ ଉଠିକି ତାକୁ ପ୍ୟାଣ୍ଟ ନେଇକି ତାକୁ ଛଡ଼ିକି ତାକୁ ପଠେଇନି ରୁମ୍ ବାହାରକୁ। କେତେଟା ଚାର୍ଜର ଆମର 50ଟା ୟା 60ଟା କାନ୍ଧ ଚାର୍ଜର ତାର କାଟି ଦେଇଛି। ମାସକୁ 2 ମାସକୁ ଗୋଟେ ଲେଖା ଚାର୍ଜର ତାର କାଟି ଦଉଥିଲା। ଗୁଲୁଆ କାଟୁଥିଲା ଖଟ ତଳେ ନେଇକି ମମି ରୁମ୍ର, ମୁଁ ତଳେ ଶୋଇଥିନି, କୁଟ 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 କରିକି କାଟୁଛି, ବୁଝିଗଲୁ? ଓହୋ, ଆଜି ଖାଇବା ପାଇଁ ବାପା ଆସିନାହାନ୍ତି ଆଜି କି କ'ଣ ହବ କି ଖାଇବା ପାଇଁ? ଜାଣୁନୁ।
ତମ ସ୍ତ୍ରୀର ବୁଦ୍ଧି ଅଛି, ଦେଖ।
କପଡ଼ା ବାନ୍ଧିବା ପାଇଁ ଦଉଡ଼ି ଆଉ ଖାଇସ୍ତେ ହେବନି।
एक आइडिया जो बता आपकी दुनिया।
ହେଲା। ଏଥିରେ ଯେତେ ଶୁଖୁଛି।
ଶୁଖୁ, ଟେନସନ୍ ନାହିଁ କିଛି। ବାପ, ଏ ଶୁଖୁ, ଏଇଥର ଶୁଖିଲା ତ।
ନ ଛିଡୁ।
ବାह, ନଗା କ୍ଲିପ୍ ଯିବନି। ବାସ୍ ବାସ୍, ଜବର କି ବୁଦ୍ଧି ମିଲି ତୋର। ଦର୍ଶକମାନଙ୍କୁ ଏଇସବୁ ବୁଦ୍ଧି ଶିଖୁଛୁ କି?
ହଁ।
ହଁ, ତୁ ଆଜି ତ କିଛି କହୁନୁ। ତୁ ଆଜି ଲାଇକ୍ ମାର, କମେଣ୍ଟ ମାର। ମିଲିକୁ ଆଗରୁ କ୍ୟାମେରା ଖୋଲିଦେବି ମାନେ ମିଲି ଏଇ କଥା କହୁଥିବ, ଲାଇକ୍ ମାର, କମେଣ୍ଟ ମାର ଆଉ ଚ୍ୟାନେଲକୁ।
ମୁଁ ଜାଣେ, ଦର୍ଶକମାନେ ମୋ ମନ କଥା ବୁଝିକି ଲାଇକ୍, ସେୟାର, କମେଣ୍ଟ ସବୁ କରିଦେଉଛନ୍ତି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ଆଉ ହ୍ୟାପି ହ୍ୟାପି ରହନ୍ତୁ, ଆମ ଭିଡ଼ିଓ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ହଁ ନା? ସ୍ମାଇଲ୍ କରୁତେ ରହନ୍ତୁ ସବୁବେଳେ।
ଆଉ କିଛି ମୋର ଦରକାର ନାହିଁ।
ତୁ I love you କହିଦେ ଦର୍ଶକ ମାନେ କାହାକୁ ଗୋଟେ। I love you ସବୁ ଦର୍ଶକ ମାନେ କାହାକୁ I love you କହିବୁନୁ?
Love you guys.
Love you guys. English. Yeah. I love you too, guys. Yo, yo, yo. Sari के अंदर हम हाँ. Yo, yo, yo. Yo, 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 yo. I love you guys, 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 guys. Jaddu ଆସି ବାପା ଆଇଲେ ଏବେ ହାଟ କରିକି ଡାଇରେକ୍ଟ ରଖିଥିଲେ। ଆପଣଙ୍କୁ ବି ଅଳ୍ପ କିଛି ସମୟ ରହୁନ୍, ଖୋଲିକି ଦେଖାହବ କ'ଣ କ'ଣ ହାଟ ହେଇଛି ଆଜି। ତାପରେ ମାଛ ଏକା ହେଇଛି ୟା ମାଂସ ହେଇଛି, ସେଇଟା ବି ଦେଖାହବ ଆଉ ଅଳ୍ପ କିଛି ସମୟ, 5-10 ମିନିଟ୍ ପରେ। ହାଇ ସାଙ୍ଗମାନେ, ମୋ ହାଟ ଆସିଗଲାନି, ମାର୍କେଟ ହାଟ। କି ମାଛ ହେଇଛି ମା?
କି ମାଛ ମୁଁ ଖୋଲିନି, ପହଣା ହେଇଥିବ ତୁଳସୀ।
ବାପରେ!
ସବୁ ରକ୍ତ ନାଗିଛି ଜାଣିତ ଆ ଦେଇକି ଦିଟା ତରକାରୀ।
ଏଇଠି ମାଛ ଅଛି କି? ଏ ମାଛ ତ ଅଲଗା ଆଣିଥିଲେ, ବାପା ହାତରେ ଧରିକି ଆଣିଥିଲେ।
ରକ୍ତ କାଢୁ ଆଇଲା ତାକୁ ମୁଁ କରିଦେନି ନାଇଁ ସାର୍।
ବ୍ୟାଗ ଭିତରେ।
ହଁ, ଦେଇକି ଆ ଦିଟା ତରକାରୀ ରାନ୍ଧିକି ନେ, ଏ ଦିଟା ରଖାଦବା।
ଏଇଠି ରଖା।
ନେଇଯା, ତୁଳସୀ ମନ୍ଦିରକୁ ରଖା। ଭଲ କି ତ ଡାଲି ପଡ଼ିଗଲେ କୁଡ଼ି ହବନି।
ହାଟ ହେଇଛି, ମାର୍କେଟ ଉବୁଡ଼ା।
ନେ।
ଏଇଟା କିସ?
ଚାପତ୍ତି।
ମାନେ ଦେଖନ୍ତୁ, ଏବେ ଆମର ମାଛ ଅନବକ୍ସିଂ କରାହଉଛି। ଦେଖୁନ୍, ମାଛଟାକୁ ଅନବକ୍ସିଂ କରାଗଲା। ମିଲେ ନାଇଁ ମାଛ। ଏଇଟା ପହଣା ମାଛ ହେଇଛି ଆଜି। ମୁଣ୍ଡ ଦେଖୁଛନ୍ତି ପହଣା ମାଛର କେତେ ବଡ଼ ବଡ଼। ଆଜି ମୁଣ୍ଡ ମୁଁ ଖାମି ଖାଅ।
ଏଇଟା ପୁରୁଣା ନୁହେଁ, ଏଇଟା ଭାକୁଡ଼ିଆ ମାଛ।
ଭାକୁଡ଼ିଆ।
ଭାକୁଡ଼ିଆ ନା?
ରୋହି।
ଭାକୁଡ଼ିଆ।
ଭାକୁଡ଼ିଆ ମାଛ ଦେଖୁଛନ୍ତି କେତେ ବଡ଼ ମୁଣ୍ଡ। ମୁଣ୍ଡ ଦେଖା ତ କେତେ ବଡ଼।
ଆଉ ଦିଟା ଦିଅ।
ମୁଣ୍ଡଟା ଦେଖା ମାଛର।
ରୁହ, ମୁଁ ଗୋଳେଇଲା ବେଳେ ଦେଖିଦେବି।
କେତେ ବଡ଼ ମୁଣ୍ଡ ବାପା ମିଲି ଆଜି ମାଛ। ଆଜି ତ ମୁଁ ଖାଲି ଏସ୍ କରୁଛି ମେଘର। କେତେ ବଡ଼ ମୁଣ୍ଡ ଦେଖିବେ। ମାଛ ଗୁଟିକା ଆଣିଥିନେ, ତାକୁ କାଟିକି ରାନ୍ଧିଥିନେ, ଆହୁରି ବଢ଼ିଆ ବଢ଼ିଆ ହେଇଥାନ୍ତା।
ମୁଁ ଜାଣିନି, ମମି ଭାତ ଚୁଲି ପାଖରେ ବଇଥିଲେ।
ଡାକୁଲା ମିଲି ଚାଲେ ଚାଲେ, ସେ ମୁଣ୍ଡ ଭିତରେ
ମୁଣ୍ଡ।
ଦେଇକି କାଢ଼ିବ କି ତାପରେ ମାଛ ସନ୍ତୁଳି ପାଣି ଚାଲୁ।
ନା, କୁକୁର ଖୁଇତେ ଖୁଇତେ ଭାଜିକି ହେଇଯିବ।
କୁକୁର ଖାବ କି?
କୁଡ଼କୁଡ଼ିଆ ମାଛ ମୁଣ୍ଡ ମୁଣ୍ଡ ମୁଣ୍ଡ।
ଭଜା ମାଛ ଦେଇଦେନେ କୁକୁର।
ନାଗିବ, ପିତା ପିତା ନାଗିବ ଟିକେ ହାଲକା ହାଲକା। ମାଛ ଭଜା ଷ୍ଟାର୍ଟ।
ମତେ ଯେଟା ପିତା ନାଗି ଭଲ ଲାଗେ।
ମୁଁ ଟିକେ ଦୂରକୁ ହେଇଯାଏ।
ଆମ ସମସ୍ତେ ଖାଲି ଭଲ ଆମ ବଂଶୀ କେନେ, ବେଣୁ କେନେ, ହଳଧର କେନେ, ସମସ୍ତେ।
ସମସ୍ତେ।
ସେଟା ଗୋଟେ କାଠ ପକାଉ କଟିକି ଗୋଟେ ଆଣି ଛୁଆ ତରକାରୀ ସରିଲାଣି, ସେ ଗୋଟେ କଟିକି ଚୁପୁଲି ଲଙ୍କାଡ଼ିଆ ଏଇଠି ବସିଆ। ସେ ଗୋଟେ କାଠ ହାତରେ କାଠ ଯାଁ ଦେଇକି।
ଏ
ଠିଆ କରୁଛି, ଆ ସେଠି ଅଛି, ଉପରେ ଉପରେ ଉପରେ। ହଁ, ଆଣିଆ।
ଏଟା ଇଏ।
ଚୁପୁଲି କାଢ଼ିଆ।
ସେ ଚୁପୁଲିଟା ଫୁଟି ଯାଉ। ହଁ, ସେଇ ଚୁପୁଲିଟା ଫୁଟି ଦେ।
ଚୁପୁଲିଟା ତ ଭଲ।
ମାଛ ଝୋଳ ପାଇଁ।
ଚୁଲିର ଖାଇବା କରିବା ମଜା ଗୋଟେ ଅଲଗା, ଚୁଲିର ରାନ୍ଧିବା କ୍ୱାଲିଟି ଗୋଟେ ଅଲଗା।
ତରକାରୀ ବି ଭଲ ଲାଗେ ଛୁଆ।
ହାଣ୍ଡି ଭିତରେ ସେଦିନ ରାନ୍ଧା ହେଇଥିଲା, ଆହୁରି କ୍ୱାଲିଟି ବେଶୀ। ତତେ କହିବି
ଖାଇଲେନି ପରା ପୂର୍ଣ୍ଣମୀ ନା କିସ।
କି କ୍ୱାଲିଟି ଲାଗୁଛି ମାଂସ, ଖାସି ମାଂସ।
ମାଂସଟା ଭଲ।
ଓଫ।
ସେଇ ଯୋଉ ବୁଢ଼ା ହେଇଛି।
ସେଇ ହାଣ୍ଡିଟା।
ବରାବର ମାଂସ ହାଣ୍ଡିରେ ରାନ୍ଧେ ଭଲ।
ଏଇଟା ନୁହେଁ।
ଆବେ ନା, ମାନେ ଏନକ ନା କଢ଼ାରେ ରାନ୍ଧେ ନା ସେନ କେନକ ମାନେ ଟିକେ ହାଡୁଆ ହାଡୁଆ ଯେନକ ମାଂସଟା ବାସ୍ନା କରେ।
ବଡ ଭାଇ କାଜି ନଇଲେ ସେଇ।
ହାଣ୍ଡିରେ ରାନ୍ଧେ ଭଲ ଲାଗେ।
ଯେଦିନ ହାଣ୍ଡିର ରାନ୍ଧା ହେଇଛି ନା ବେଶୀ, ସେଦିନ କେନକ ମାଟିଆ ମାଟିଆ ଆଉ ନା ମାଂସଟା ପୁରା ସିଝି ଯାଇଛି ବଢିଆ ରକମ, ଆଉ ଧୂଆଁ ଧୂଆଁ ବାସ୍ନା। ଓଫ, ହାଣ୍ଡିର ମାଂସ ଖାଇବା ବି ମଜା ଅଲଗା। ଟିକେ ବି ହାଣ୍ଡିରେ ପକେଇଦେନେ ଗରମ ଗରମ।
କିଛି ଅମୃତ ରୋଗ, ମାନେ ଏତେ ମିଠା ଲାଗେ ମାଂସଟା ଖାଇତେ, ମାନେ ଦି ଖଣ୍ଡ ଖାଇବ।
ହାଣ୍ଡିର ଭାତ, ହାଣ୍ଡିର ମାଂସ, ହାଣ୍ଡିର ଜଳ ବି କଳସାର ଖାଉ ତ କେତେ ସୁନ୍ଦର ଲାଗିବ।
ମାଟିଆ ମାଟିଆ କେତେ ସୁନ୍ଦର ଲାଗେ।
ସବୁଦିନ ହାଣ୍ଡିର ଖାଇଛନ୍ତି କି ମିଲି?
ହୁଁ, ଖାଉନୁ।
ମୋ ମମି ରାନ୍ଧି ପାରିବନି, ପୁରା ଭାଙ୍ଗିଦବ।
ହୁଁ, ଭାଙ୍ଗିଦବ।
ଆଗରୁ ହଉନଥିଲା ଯେ, ହଉଥିଲା ଯେ।
ମାଛ ମୁଣ୍ଡ ଭାଜା କଲା।
ଆଉ
ଆମ ଛୁଆ ଆଜ୍ଞା ନାହାନ୍ତି। ମୋ ମମିକୁ କହିନି ଛୁଆକୁ ନେଇଯାଇଛି। ଏଇଠି ଚିପ୍ସ ବଦମାସି କରୁଥିଲା, ବାଣୁଗାମି କରୁଥିଲା, ମୁଁ ନେଇଯାଇଛି। ମୁଣ୍ଡ ନାହିଁ, ଗୋଟେ ମୁଣ୍ଡ ଆଇଛି।
ଓ କାଟା ଆଇଲା ନା।
କାଟା ମାଛ।
ଖଣ୍ଡେ ଦେଇଦିଅ। କଞ୍ଚା କାଟି ଦେଇଦେ।
ତେଲ ଭିତରେ ମିଲି ହାତ ପୁରି ଦଉଛି ବେ। ମିଲି ତେଲ ଭିତରେ ହାତ ପୁରି ଦଉଛି ଏକାବେ।
କେତେ ଜଣ ଖାଇବେ ସମସ୍ତେ ଖଣ୍ଡ।
ମିଲି କିନ୍ତୁ ଟିକେ ଦୂରକୁ ଯାଏ। ମିଲି ଗୋଟେ ଫଟୋ ଉଠାଏ ମାଛ ସାଙ୍ଗେ। ମିଲି, ମାଛ ସାଙ୍ଗରେ ଗୋଟେ ଫଟୋ ଉଠା। ମାଛ ମୁଣ୍ଡ ଧର ତ ମଥା ଉପରେ। ଆଉ ଟିକେ ଉଠା। ଜବର ମାଛ ଭଜା ହଉଛି ଆଜି। ଫୁଲକୋବି ତରକାରୀ ତ ମାଛ ଭାଜିକି ପକାବୁ କି? ଛୁଆ ନାହିଁ ଜାଣୁ ତ, ଛୁଆ ପେଶି ଘର କଥା ବିଛି। ମାଛ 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 ମାଛ। ମୁଁ ଆପଣଙ୍କ ବବଲୁ, ଆପଣଙ୍କ ସାଙ୍ଗରେ ଆଉ କୁକୁର ଖିଆ ବେଳେ ତ ଡାଇରେକ୍ଟ ଖିଆ ବେଳେ ଆପଣଙ୍କ ସାଙ୍ଗରେ ଦେଖା କରିବା। ବାଏ ବାଏ, ଟାଟା, ଟୁ ଟୁ ଟି ଟି ଟୁ କୋ। ଏବେ ରୋଷେଇଆ ସିଫ୍ଟ ହେଇଗଲା, ମିଲି ହେଇଗଲାନି ରୋଷେଇଆ। ମୋତେ ବାଲି ଉଠ ପଡ଼ିଯାଇଥିଲା ମିଲି, ମୁଁ ବାଲି ଉଠୁନି। ଆ ଦେଖନ୍ତୁ, ମୋ ହାତର କୋଦାଳ ବି ଏଠି। ଆ ଦେଖନ୍ତୁ, ଏତେ କେନ କେମିତି ଗୁଡ଼ ବି ପୁରା ବାଲି ବାଲି ହେଇଯାଇଛି। ମୋ ବାପା ଏଇଠି କୁକୁରମାନେ ଖୁଆଉଛନ୍ତି। ଛୁଆ ବି ଗାଧିବ। ମିଲି ଗାଧି ଦେନେ, ଗଧେଇ ଦେନେ, ତାପରେ ଆମେ ବି ଖାଇତେ କହିବା। ମୁଁ ପୁରା ଥକି ଯାଇଛି ଆଜି। ବାଲି ଉଠୁନି ନା ଦାଦା, ପୁରା ଥକି ଯାନି। ଦେଖିପାରୁଛନ୍ତି, ବାଲି ଉଠି ଉଠିକି ପୁରା ଥକିଗନି। ମାଛ ଭଜା ହଉଛି ଆହୁରି। ବାପା ଏବେ କୁକୁରମାନଙ୍କୁ ଖୁଆଇଦେନେ, କୁକୁରମାନଙ୍କୁ ବୁଲେଇକି ତାପରେ ଆମେ ବି ଖାଇତେ ପଡ଼ିବା। ଛୁଆ ଗାଧି ପଡ଼, ଗାଧି ପଡ଼, ଜଲ୍ଦି ଜଲ୍ଦି ଗାଧି ପଡ଼ନେ। ଗୋ କରିବ କି? ପ୍ୟାଣ୍ଟର କରିଦେଇଛି। ଆ ପ୍ୟାଣ୍ଟର କରିଦେଲା ଗୋ। ତୁ କହିପାରୁନୁ ଗୋ କରିବୁ କରିକି।
ଗଲା ପାଖରୁ ବସି ନଥିଲା।
ଗୋ କରିଛି ସେ। ଏବେ ଆମେ ସବୁ ଖାଇତେ ଆସିଗଲେଣି। ମୋ ପେଶି ଏକା ବି ଆସିଗଲେଣି, ବାପା ବି ଆସିଗଲେଣି, ସମସ୍ତେ ଆସିଗଲେଣି। ଛୁଆ, ତୁ ଏଇଠି ଆ, ଏଇଠି ଆ, ମୋ ପାଖକୁ ଆ। ଆଜ୍ଞା, ନା ନା।
ଆଗେ ଭାତ ଦେଇଦୁନି।
ନାଇଁ ନା, ଆଉ ଦିଟା ଦେ ତ।
ମତେ ସେ ଉପର ଭାତ ଦଉ, ଭାତ।
କହିଛୁ।
ନା, ଫୁଟିନି।
ଭାତ ଦଉଥିଲି କୁକୁରକୁ ଦେଖିକି।
ଭାତ ବାଢ। ପେଶି ଏକା ଭାତ ବାଢୁଛନ୍ତି। ଆ ମାଛ, ମାଛ ତରକାରୀ, ଏଇଠି ବି ମାଛ ତରକାରୀ। ଆ ସେଠି ଦେଖ।
ଥାଳି ଦେବୁ, କାଦୁଅ ହେଇଛି ନା।
ଥାଳି ଗୋଟେ କାଢି ଆଣ ତ।
ଟୁନଟୁନ ପାଇଁ ଭାତ ବାଢା ହଉଛି, ଏଇ ବଡ଼ କୁକୁର ପାଇଁ।
ଭାଇ ଭାଙ୍ଗା ଥାଳି ଦେବ।
ବସି।
ସମସ୍ତେ ଦେଖୁଛନ୍ତି, ମାଛ ବାଢା ହଉଛି।
କେତେ ଭାତ ଦଉଛି ମାମା?
ନା ଆଗ।
ଏଇଟା ଛୁଟିଆ ଥାଲା।
ନା ନା।
ଦେ, ମୁଁ ଅଛି ତ କଥା।
ପଛଆଡ଼କୁ ଗଲେ।
ତା ଟୁନଟୁନ।
ଭାତ ସମସ୍ତଙ୍କ ପାଇଁ ଭାତ ବାଢା ହଉଛି।
କୁକୁର ଆଗ ଦେଇପାରିବ।
ଭାତ।
ଭାତ, ଆଳୁ।
ପପିଆକୁ ଆଳୁ କହିକି ଖାଇଦବୁ।
ପପେୟାକୁ ଆଳୁ କରିକି ଖୁଆଇଦଉ। ଆଳୁ ଆଳୁ ଫିସ୍।
କଣ୍ଟା ନେଇକି ମାଛ।
ବାପା କେନ୍ ଖାଇଛି? ଗୁଡ୍, ସାବାସ୍। ଫିସ୍ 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 ଖାଉଛି ସେ। ଅଲଗା କୁକୁର। ଆରେ ସେ ଆମ ଟୁନଟୁନ ଖାଉଛି ସେଠି। କାଇଁ ମତେ ତ ମିଲି ମାଛ ଏକା ଦଉନ କିଛି ବି।
ସିଏ ପତି ସେବା ପଛ କରିବ।
ପ୍ରତି ସବୁ ପଛ।
କୁକୁର ଖାଇବେ।
ସେଇ ଯେ ପଲାର ଯଦି।
ପଲାର କୁକୁର।
କୁଣ୍ଡି ତ।
ହଁ, ସମସ୍ତେ ଖାଇତେ ବଇଛନ୍ତି। ପୁରା ଜବର ହେଇଛି ମାଛ ମୁଣ୍ଡ। ଆ ମତେ ଝୋଳ ଟିକେ ଦଉନୁ ମିଲି, ଝୋଳ ଟିକେ ଦେ।